ଓଡ଼ିଶା, ସତ୍ୟତାର ପରିଚୟ। ନୂଆପଡା ଜିଲ୍ଲା ସିନାପାଲି କୋଭିଡକେୟାର କେନ୍ଦ୍ର ପରିଦର୍ଶନ କଲେ ନୂଆପଡା ଜିଲ୍ଲାପାଳ ସ୍ଵଧାଦେବ ସିଂ। କୋଭିଡକେୟାର କେନ୍ଦ୍ରରେ ଆକ୍ରାନ୍ତଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ ଜିଲ୍ଲାପାଳ ଏବଂ ପରେ ସିନାପାଲି ମେଡିକାଲ ଆସି ଡାକ୍ତରଙ୍କ ସହ ବିଭିନ୍ନ ଦିଗରେ ଆଲୋଚନା କରୁଥିଲେ। ପରେ ସିନାପାଲି ବ୍ଲକର ସ୍ୱେଚ୍ଛାସେବୀ, ଶିକ୍ଷକ, ସାମ୍ବାଦିକ ଏବଂ ସହୃଦୟ ସ୍ୱେଚ୍ଛାସେବୀଙ୍କ ଦ୍ୱାରା 25ଟି ଅକ୍ସିଜେନ୍ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସିନାପାଲି ମେଡିକାଲକୁ ଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ନୂଆପଡ଼ା ଜିଲ୍ଲାପାଳ। ପରେ ସିନାପାଲି ମେଡିକାଲରେ ଆବଶ୍ୟକ କିଟ୍ ଅଭାବ ଏବଂ ମେଡିସିନ ଅଭାବକୁ ନେଇ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଗଣମାଧ୍ୟମ ପ୍ରତିନିଧି।
ଦେଖନ୍ତୁ, ଏ କରୋନା ମହାମାରୀ ସଙ୍କଟ ସମୟରେ ଲୋକଙ୍କର ଅକ୍ସିଜେନ୍ କେଉଁଭଳି ଭାବରେ ଆବଶ୍ୟକତା ଅଛି ସମସ୍ତେ ଜାଣିଛୁ। ସେଇ ଦୃଷ୍ଟିରେ ରଖି ଆଜି ସିନାପାଲି ହସ୍ପିଟାଲକୁ 25 ଗୋଟି ଅକ୍ସିଜେନ୍ ସିଲିଣ୍ଡର ଆମେ ସିନାପାଲି ଅଞ୍ଚଳର କିଛି ବରେଣ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ବଳରେ ଆମେ ଦେଇଛୁ। ଆଶା କରୁଛୁ ଏ ଅକ୍ସିଜେନ୍ ପାଇ ଅନେକ ଲୋକ ଉପକୃତ ହେବେ। ଅକ୍ସିଜେନ୍ ଯେଉଁ ସିନାପାଲି ହସ୍ପିଟାଲରେ ଅଭାବ ଦେଖାଯାଉଥିଲା, କିଛି ମାତ୍ରାରେ ପୂରଣ ହୋଇପାରିବ। ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜି କଲେକ୍ଟର ମ୍ୟାଡ଼ାମ୍ ଆସିକି ସେଟା ଗ୍ରହଣ କରିଥିବାରୁ ବିଶେଷ କରି ଜିଲ୍ଲା ପ୍ରଶାସନ, କଲେକ୍ଟର ମ୍ୟାଡ଼ାମଙ୍କୁ ମୋର ତରଫରୁ ଗଭୀର ପ୍ରକାର କୃତଜ୍ଞତା ଜ୍ଞାପନ କରୁଛି।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।